Friends, welcome to my YouTube channel. ଏବଂ ଦେଖନ୍ତୁ, ମୁଁ ଆଜି ଚିଲି କୋବି କରିଛି ଏବଂ ଚାଲନ୍ତୁ ଦେଖିବା ମୁଁ ତାକୁ କିପରି ବନେଇଛି। ଦେଖନ୍ତୁ, ମୁଁ କୋବି ଗୁଡ଼ାକ ଏଇ ସାଇଜ୍ର କାଟି ନେଇଛି ଏବଂ ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ତା ଦେହରେ ଚାଲ କ'ଣ କ'ଣ ପକାଉଛି ଏବଂ କେମିତି ତିଆରି କରିବି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ତିଆରି କଲି। ଦେଖନ୍ତୁ, ମୁଁ ଫାଷ୍ଟ ତା ଦେହରେ କିଛି ଲୁଣ ପକାଇଦେଲି, ତ ଯେମିତି କୋବିଟା ଅଲଣା ନ ଲାଗିବ, ତ ମୁଁ ସେଇ ହିସାବରେ ତା ଦେହରେ ଲୁଣ, ତାପରେ କିଛି ପକାଇଲି ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡା ତ ପକାଇଦେଲି। ତାପରେ କ'ଣ କରନ୍ତୁ, ଦେଖନ୍ତୁ, ହଳଦୀ ଗୁଣ୍ଡା ଅଳ୍ପ କିଛି ପକାଇଛି, ବେଶୀ ପକାଇବିନି, କାରଣ କୋବିରେ କିଛି ଦରକାର ନାହିଁ ବେଶୀ, ସେଥିପାଇଁ ଅଳ୍ପ ପକାଇଲି ହଳଦୀ ଗୁଣ୍ଡା। ଏବଂ ଦେଖନ୍ତୁ, ତାପରେ ମୁଁ ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ଦେଇଛି, 1 ଚାମଚ ଦେଲି, 3 ଚାମଚ, 4 ଚାମଚ, ଆପଣ କ୍ୱାଣ୍ଟିଟି ଦେଖିକି ଦେଇପାରିବେ। ତ ମୁଁ ବେଶୀ କରିନଥିଲି, ସେଥିପାଇଁ ମୋ କ୍ୱାଣ୍ଟିଟି ନେଇକି ମୁଁ କର୍ଣ୍ଣଫ୍ଲୋର୍ ତା ଦେହରେ ପକାଇଲି। ତ କର୍ଣ୍ଣଫ୍ଲୋର୍ ପକାଇଲେ ମୋତେ ଲାଗେ ଭଲ ଲାଗେ, ଟେଷ୍ଟ ଲାଗେ। ତାପରେ ସିଏ ବେଶୀ ନରମ ହୁଏନି, ତ ଟିକେ ଟାଣ ରହେ, ତ ଭଲ ଲାଗେ। ତ କର୍ଣ୍ଣଫ୍ଲୋର୍ ପକାଇଦେଲି ଏବଂ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି ଭଲ ଭାବେ। ତ ସେମିତି ନାହିଁ, ବଟ୍ ମିକ୍ସ କରିବାର ଅଛି ସବୁ ଯେମିତି, ତ କର୍ଣ୍ଣଫ୍ଲୋର୍ଟା ତଳେ ଲାଗିଯାଏ ନା, ସେଥିପାଇଁ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ମିକ୍ସ କରିଦେଲି ଏବଂ ତା ଦେହରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରେଇଲି। ତ ଦେଖନ୍ତୁ, ଲଙ୍କା ଗୁଣ୍ଡ କିଛି ପକାଇବା। ତାପରେ ଲଙ୍କା ଗୁଣ୍ଡକୁ ଭଲ ଭାବରେ ଆମେ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା ଲଙ୍କାଗୁଣ୍ଡ, କାରଣ ଲଙ୍କାଗୁଣ୍ଡ ପକାଇଲେ କଲର୍ ଆସିବ, ତ ଟିକେ ରାଗ ବି ଆସିବ, ତ ଭଲ ଲାଗେ। ଆପଣମାନେ ଚାହିଁଲେ ତା ଦେହରେ କଲର୍ ପକାଇ ପାରନ୍ତୁ, ଚିଲି କୋବିରେ କଲର୍ ପକାନ୍ତି କଲର୍ ହେବା ପାଇଁ। ତ ମୁଁ ଫୁଡ଼୍ କଲର୍ କିଛି ୟୁଜ୍ କରିନି। ଫୁଡ଼୍ କଲର୍ ଘରେ କରିବା ତ ଫୁଡ଼୍ କଲର୍ କିଛି ଆବଶ୍ୟକତା ନାହିଁ। ତ ମୁଁ ସେଥିପାଇଁ ସେମିତି ତାକୁ ଗୋଳାଇଦେଲି ଏବଂ ଥୋଇଦେଲି। ଏବଂ ଚାଲ ଦେଖିବା ଆଉ କ'ଣ ମୁଁ ନେଇଛି। ଦେଖନ୍ତୁ, ମୁଁ ପିଆଜକୁ ଏହିପରି ଭାବରେ କାଟି ଦେଇଛି। ତ ମୁଁ ପିଆଜକୁ ଆଗ ଚୋପା ଛଡ଼େଇ ତାକୁ ଧୋଇଦେଇ ତାପରେ କାଟିକି ତାକୁ କୋଲା କୋଲା କରିଦେଇଛି ଏବଂ କିଛି ରସୁଣ ଏମିତି ଲମ୍ବା ଲମ୍ବା କାଟିଛି ଆଉ କଞ୍ଚା ଲଙ୍କା ଅଳ୍ପ କାଟିଛି, ଏମିତି ଦୁଇ ଫାଳ କରିଛି। ଯିଏ ରାଗ ଖାଇବେ ସେ ଅଧିକା ନେଇପାରନ୍ତି। ଏବଂ ମୁଁ କିଛି ଗାଜର ଏବଂ ବିନ୍ସ ଅଳ୍ପ କାଟିଛି, ଆପଣ ଅଧିକ କ୍ୱାଣ୍ଟିଟି କଲେ ଅଧିକ କ୍ୱାଣ୍ଟିଟି କରିବେ। ଏବଂ ଚାଲନ୍ତୁ ଗ୍ୟାସ୍ରେ ଆମେ ବସେଇଦେବା କଡ଼େଇଟା। ଦେଖନ୍ତୁ, କଡ଼େଇ ତାତିଗଲାଣି, ତା ଦେହରେ କିଛି ରିଫାଇନ୍ ଅଏଲ୍ ପକାଇବି ଏବଂ ରିଫାଇନ୍ ଅଏଲ୍କୁ ତାତିବା ପାଇଁ କିଛି ଟାଇମ୍ ଦରକାର, ତ ତାତିଗଲା ପରେ ହିଁ ଆମେ କିଛି କରିପାରିବା। ଦେଖନ୍ତୁ, ଟିକେ ଟିକେ ତେଲ ତାତିଲାଣି, ତ ଟିକେ ଟିକେ ତାପରେ ଆମେ କ'ଣ କରିବା ନା କୋବି ପକାଇଦେବା। କୋବିକି ଆମେ ପକାଇଦେଲା। ତ କୋବି ପକାଇ ସାରିଲା ପରେ ଫ୍ରାଏ ପାଇଁ ତ ଟାଇମ୍ ଲାଗିବ କିଛି, ତ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ତ ମୁଁ ସବୁ ଦେଖାଇ ପାରିବିନି ଫ୍ରାଏ କରିକି, ବଟ୍ ମୁଁ ଟ୍ରାଏ କରିଛି ସର୍ଟ କରିକି ଆପଣଙ୍କୁ ଦେଖାଇବା ପାଇଁ। ତ ଦେଖନ୍ତୁ, ମୁଁ ତାକୁ ଫ୍ରାଏ କରିଦେବି। ତ ସବୁ ଫ୍ରାଏ ତ ଦେଖାଇବା କେବେ ପସିବୁଲ୍ ନୁହଁ, ତ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ସ୍କିପ୍ କରି ଭିଡ଼ିଓ ତ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ମୁଁ କୋବି ଭଲ ଛାଣିଦେଲି ଏବଂ ଆଉ ଥରେ ବି ପକାଇବି, କାରଣ ହେଇଯିବ। ତ ମୋର କୋବି ଛଣା ସବୁ ସରିଗଲା। ତାପରେ ଆମେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ଦେଖନ୍ତୁ, ମୁଁ ତେଲ ନେଇଛି କଡ଼େଇରେ, ଅଳ୍ପ ବହୁତ କମ୍ ତେଲ ନେଇଛି, କାରଣ କୋବିଟା ଛଣା ହେଇଛି, ତ ଏତେ ତେଲ ଭଲ ନୁହଁ। ଦେଖନ୍ତୁ, ମୁଁ ତା ଦେହରେ ଫାଷ୍ଟ କଞ୍ଚା ଲଙ୍କା ଯେଉଁ କାଟିଥିଲି ପକାଇଦେଲି। ତାପରେ ଯେଉଁ ଆମେ ରସୁଣ ଯେଉଁ କାଟିଥିଲି ରସୁଣକୁ ବି ପକାଇଦେଲି। ତ ତାକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। ଫ୍ରାଏ ମାନେ ଜଷ୍ଟ ତା ସ୍ମେଲ୍ ଇଏ ହେବା ପାଇଁ, ଆଉ କିଛି ନାହିଁ। ତାପରେ ଗାଜର, ତ ମୋତେ ଲାଗିଗଲା କି ଗାଜରଟା ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ପିଆଜ ଆଗ ପକାଇଲିନି, ତ ସେଥିପାଇଁ ଗାଜର ପକାଇଦେଲି। ତ ଆପଣ ପିଆଜ ବି ଆଗ ପକାଇ ପାରନ୍ତି, କିଛି ନାହିଁ। ତ ଗାଜର ଦେଖନ୍ତୁ, ଗାଜର ମୋର ଜଷ୍ଟ ଟିକେ ଫ୍ରାଏ କରିଦେବି ନରମ ହେବା ପାଇଁ। ତ ଗାଜର ହେଇଗଲା, ଗାଜର ତ ହେଇ ଆସିଲାଣି, ଟିକେ କଲର୍ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖୁଥିବେ। ତାପରେ ମୁଁ କ'ଣ କଲି ନା ସବୁଯାକ ପିଆଜ ପକାଇଦେଲି। ମୁଁ ପିଆଜକୁ ଡାଇରେକ୍ଟ କଞ୍ଚା କରିଛି, ଆପଣ ଚାହିଁଲେ ତାକୁ କିଛି ଗରମ ପାଣିରେ ଟିକେ ଫୁଟେଇକି ବି ଆପଣ ଫ୍ରାଏ କରିପାରିବେ, ବଟ୍ ମୁଁ ଡାଇରେକ୍ଟ ସେମିତି କଲି। ତ ପିଆଜ ଟିକେ ଟାଇମ୍ ତ ନେବ ହେବା ପାଇଁ ତାକୁ। ତା ଦେହରେ ଆମେ କ'ଣ କରିବା ନା, ଦେଖନ୍ତୁ, ତାପରେ ମୁଁ ପିଆଜକୁ ଭଲ ଭାବେ ଫ୍ରାଏ କରିନେବି। ତ ଫ୍ରାଏ କରିସାରିଲା ପରେ କିଛି ଟାଇମ୍ ଲାଗିବ, ତ ତା ଦେହରେ କିଛି ଲୁଣ ପକାଇଦେଲି କି ଲୁଣ ଆଡ଼୍ କଲେ ଜଲ୍ଦି ପିଆଜଟା ସିଝିଯିବ। ତ ମୁଁ ଯେହେତୁ କୋବିରେ ଲୁଣ ଆଡ଼୍ କରିଥିଲି, ତ ବେଶୀ ଲୁଣ ପକାଇବିନି, ଲୁଣିଆ ହେଇଯିବ, ଖାଇହେବନି। ତ ସେଥିପାଇଁ ତ ଟିକେ ନାକୁ ଲଙ୍କାଗୁଣ୍ଡ ବି ପକାଇଲି, କାରଣ କୋବିରେ ବି ମୁଁ ଲଙ୍କାଗୁଣ୍ଡ ପକାଇ ସାରିଥିଲି ଆଗରୁ। ତ ଅଳ୍ପ କିଛି ପକାଇଲି ଟିକେ ଫ୍ଲେଭର୍ ପାଇଁ ଏବଂ ଲୁଣ ଅଳ୍ପ କିଛି ପକାଇଲି।
ଜଷ୍ଟ ତାପରେ ଦେଖନ୍ତୁ, ମୁଁ କିଛି କ୍ୟାପ୍ସିକମ୍ କାଟିଲି, ଯେଉଁଟାକୁ ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ତ କିଛି କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଯେଉଁ କାଟିଥିଲି, ତ ମୁଁ ତାକୁ ତା ସାଙ୍ଗରେ ପକାଇଦେଲି ଏବଂ ତାକୁ ଭଲ ଭାବେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ କିଛି ତ ଟାଇମ୍ ଲାଗିବ, ନିହାତି 5 ମିନିଟ୍ ତ ଟାଇମ୍ ଲାଗିବ ନା ହାଇ ଫ୍ଲେମ୍ରେ କଲେ। ଏବଂ ଦେଖନ୍ତୁ, ମୁଁ ତେଲ ବହୁତ କମ୍ ପକାଇଥିଲି। ଯଦି ମୋତେ ଲାଗିବ ତ ମୁଁ ପଛରେ ତେଲ ଆଡ଼୍ କରିପାରିବି। ତଥାପି ମୋତେ କାହିଁ ଲାଗୁଛି ତେଲ କମିଗଲା ପରି, ବଟ୍ ଦେଖିବା କ'ଣ ହେଉଛି। ତେଲ ଯଦି କମିଯିବ ତ କିଛି ତେଲ ଆଡ଼୍ କରିବା, ବଟ୍ ତେଲଟା ଟିକେ ଅଧିକା ହେଇଯିବ ନା, କୋବି ଛାଣି ଦେଇଛେ। ତ ଦେଖନ୍ତୁ, ଏବଂ ପ୍ଲିଜ୍ ୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଭିଡ଼ିଓ ଦେଖନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଏଇଟା ଦେଖନ୍ତୁ, ମୁଁ ଧନିଆ ପତ୍ର ଯେଉଁ ପତ୍ର ତ ନାଡ଼ ଗୁଡ଼ାକ ତ ଆଧିରେ ପକାଇଦେଲି, ସେ କିଛି ସିଝିଯିବ, ଫ୍ଲେଭର୍ ବି ଆସିଯିବ। ତ ଆପଣମାନେ ପ୍ଲିଜ୍। ତାପରେ ଦେଖନ୍ତୁ, ମୁଁ ସୋୟା ସକ୍ସ 2 ଠିପି ପକାଇଲି। ସୋୟା ସକ୍ସ ଆପଣମାନେ ଜାଣିଥିବେ ତ, ଚିଲିରେ ସୋୟା ସକ୍ସଟା ନିହାତି ଆବଶ୍ୟକ, ନହେଲେ କରିପାରିବେନି। ତ ଆମେ କିଛି ପକାଇ ସାରିଲା ପରେ କିଛି ପକାଇଲି ଚିଲି ସକ୍ସ, ତାପରେ ଟମାଟୋ ସକ୍ସ ପକାଇବି ଏବଂ ଟମାଟୋ ସକ୍ସକୁ ଭଲ ଭାବେ ଦେଖି ମିକ୍ସ କରିଦେବି। ଦେଖନ୍ତୁ, ସୋୟା ସକ୍ସ ଯେଉଁ ଚିଲି ସକ୍ସ, ଟମାଟୋ ସକ୍ସ ପଡ଼ିଲା ନା, ତ ଟିକେ କଲର୍ ଚେଞ୍ଜ ହେଇଗଲା। ତାପରେ ମୁଁ କୋବିତିକ ସବୁ ଅଜାଡ଼ି ଦେଲି। ତ କୋବିଟାକୁ ମିକ୍ସ କରିଦେବା। ତ କିଛି ଟାଇମ୍ ବି ନୁହଁ କରିବା ପାଇଁ, ତ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ କିଛି ସମୟ ତାକୁ ଘୋଡ଼େଇ ବି ପାରିବେ ଟିକେ ସିଝିବା ପାଇଁ, ବଟ୍ ସେ ତ ସବୁ ହେଇଯାଇଛି, କିଛି ଆବଶ୍ୟକ ନାହିଁ। ତ ମୁଁ ଦେଇଦେଲି ଏବଂ ତାପରେ ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଏପଟ ସେପଟ କରିନେବା। ତ ସିଏ ହେଇଯାଇଛି, ଆଟଲିଷ୍ଟ ହେଇଗଲାଣି, ଆଉ କିଛି ହେବାର ନାହିଁ। ତ ଆପଣ ଯଦି ଭାବୁଛନ୍ତି ତାକୁ ଟିକେ ଘୋଡ଼େଇ ପାରିବେ, ନହେଲେ ନାହିଁ। ତ ଆଉ ତ କ'ଣ ପଡ଼େ, ବହୁତ କିଛି ପଡ଼ୁଥିବ, ବଟ୍ ମୁଁ ଜାଣିନି ଠିକ୍ସେ। ମୋତେ ଯେମିତି ନର୍ମାଲ୍ ଆସେ, ତ ଘରେ ଯାହା ବି ଆଭେଲେବୁଲ୍ ଥିଲା ମୁଁ ସେୟାକୁ ପକେଇ କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲ୍ ଦେଖ, ଧନିଆ ପତ୍ର ଲାଷ୍ଟରେ ଦେଇଦେଲି। ତ ଫାଇନାଲି ମୋର ଚିଲିକୋବି ହେଇଗଲା। ତ ଘରେ ଯାହା ଥିଲା ମୁଁ ସେଇଥିରେ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋତେ କମେଣ୍ଟ କରି ଜଣାଇବେ ଏବଂ ଆଉ ଯଦି କିଛି ନୂଆ ରେସିପି ଜାଣିବାକୁ ଚାହୁଁଥିବେ ତ ମୋତେ ଜଣାଇବେ, ମୁଁ ଟ୍ରାଏ କରିବି କରିବା ପାଇଁ। ତ ଦେଖନ୍ତୁ, ଫାଇନାଲି ମୋ ଚିଲିକୋବି ରେଡ଼ି ହେଇଗଲା। ତ ଆଉ କିଛି ନାହିଁ, ଖାଲି ଖାଇବାଟା ବାକି ଅଛି। ତ ଦେଖନ୍ତୁ, ହେଇଗଲା ଚିଲିକୋବି। ଏବଂ thanks watching this video and subscribe କରନ୍ତୁ ପ୍ଲିଜ୍ ୟାର। Thank you.